ଗୋଟେ ଅସୁନ୍ଦରୀ କନ୍ୟା ହେଇ ଜନ୍ମ ହେଇଥିଲି।
ଖେ ଖେ ଖେ।
ତେଣୁ ମତେ ଗୋଟେ ଅସୁନ୍ଦରୀ ନାରୀ ଭାବି କେନ୍ତା କରିଥିଲେ ଜାଣିଛ ମାମୁଁ ଗୋ?
ହଁ।
ଯେତେବେଳେ ମୁଇଁ ସେ ଦ୍ୱାପର ଯୁଗରେ ସୁପ୍ରଭା ଗର୍ଭେ ଜନ୍ମ ହେଇଥିଲି, ମୋର ପିତାଙ୍କ ନାଁ ହଉଛି ସୁପକ, ମୋର ମାତାଙ୍କ ନାଁ ହଉଛି ସୁପ୍ରଭା ଗୋ ମାମୁଁ।
ହଏ ହଏ। ଆଚ୍ଛା। ଆହା।
ତେଣୁ ସାରା ବ୍ରହ୍ମାଣ୍ଡରେ, ସାରା ଜଗତରେ, ଏ ବିଶ୍ୱରେ ଯେତେ ବି ନାରୀ ଅଛନ୍, ସବୁ ନାରୀଙ୍କର ମଧ୍ୟରେ ମୁଇଁ ଗୋଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି।
ହଁ। ଏ ବୁଆ ଗୋ। ହଁ ହଁ ହଁ। ଏ ମା, ଏ ମା, ଶୁଣ ତ, ଏବାର କାଲି ବିଟ ବିଟ ଦିଶୁଥ।
ହଁ ଗୋ ମାମୁଁ, ଏତେ ସୁନ୍ଦର ଦିଶୁଥିଲି ଯେ ମତେ ଯିଏ ଦେଖିଲେ ଛି ଛି ଥୁ ଥୁ କରୁଥିଲେ।
ଏଡ଼େ ଏଡ଼େ ଆଖି ଥା। ହଁ। ହଁ। ଖେ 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 ଖେ।
ତେଣୁ ମତେ ମାତା ସୁପ୍ରଭା କେନ୍ତା କରିଥିଲେ ଜାଣିଛ?
ଓହୋ। କେନ୍ତା କଲେ ରେ ମା?
আর ଯମୁନାରେ ଦେଲା ମେଲି, ମୁଇଁ ତ ପଦ୍ମ ବନରେ ଲାଗିଲି। ସେ ରାଧା।
ହେତୁର ଲାଗି ମୁଇଁ ନମସ୍କାର ଟେ କୁର୍ତ୍ତ କୁର୍ତ୍ତ ହେନି ମା।
ସତୀ ନନି, ଥରେ ଅଧେ ଛାଡ଼ି କରି ମୁଇଁ ଚାର ଚାରିଟା ଯୁଗରେ ଚାର ଚାର ଥର ଜନ୍ମ ହେଇଛେ।
ହଁ। ଆଚ୍ଛା।
ମୋର ଚାର ଚାରିଟା ଅବତାର, ମୋର ଚାର ଚାରିଟା ନା, ମୋର ଚାର ଚାରିଟା ପିତା ମାତା, আর ମୋର ଚାର ଚାରିଟା ସ୍ଥାନ।
ଏ ବୁଆ। ଏ ବୁଆ। ହଁ।
ସେ ମାମୁଁ ଗୁଆ, କେନ୍ଟା ଆଗ କହିମି ବୋଲୁଛେ?
ଏ ବୁଆ। ଓ। ହେଟା ଶ୍ରୀ ସେ ଆଘଟା।
ମାମୁଁ ଗୋ, ପ୍ରଥମେ ହେଇଥିଲା ଶ୍ରୀ ସତ୍ୟ ଯୁଗ।
ଓ। ହେଟା ତ।
ସେ ଶ୍ରୀ ସତ୍ୟ ଯୁଗରେ ମୁଇଁ କେନ୍ ଅବତାର ଜନ୍ମ ହେଇଥିଲି, କେନ୍ଠାରେ ଜନ୍ମ ହେଇଥିଲି, କେନ୍ ରୂପେ ଜନ୍ମ ହେଇଥିଲି, আর ମୋର ପିତା ମାତା କିଏ ଜାଣିଛି?
ହଁ। ହଁ। ହଏ ଗୋ। ନାଇଁ ଜାନି।
ଶ୍ରୀ ସତ୍ୟ ଯୁଗର ଜାନ, ମୁଇଁ ତ ଭୃଗୁ ଋଷି କୁଳୁ ଜନ୍ମ, আর ଭୃଗୁ ବରୁଣକୁ ଦେଲେ, আর ବରୁଣ ମତେ ପାଳିଲେ। ବରୁଣ ଘରେ ରହିଲି, ନାମ ଦେଲେ ଲକ୍ଷ୍ମୀ ବଲି। ମୁଇଁ ରାଧିକା, ହିମତେ ଡାକସ ରାଧା, ହିମତେ ଡାକସ ରାଧା, ହିମତେ ଡାକସ ରାଧା, ରାଧା ବୋଲି। ସତ୍ୟ ଯୁଗ ଗଲା।
ହଁ।
ଶ୍ରୀ ସତ୍ୟ ଯୁଗ ଗଲା ପରେ କେନ୍ ଯୁଗ ହେଇଥିଲା ଜାଣିଛ ଏ ନାନୀ? ତାପରେ ତ୍ରେତୟା ଯୁଗ ହେଇଥିଲା।
ହଏ।
ସେ ତ୍ରେତୟା ଯୁଗରେ ମୁଇଁ କେନ୍ ଅବତାର ଜନ୍ମ ହେଇଥିଲି, କେନ୍ଠାନେ ଜନ୍ମ ହେଇଥିଲି, କାହାର ଘରେ ଜନ୍ମ ହେଇଥିଲି, ଆର୍ କେନ୍ ରୂପେ ଜନ୍ମ ହେଇଥିଲି ଜାଣିଛ?
କହ ମା। ହଏ। ହଁ ହଁ।
ତ୍ରେତୟା ଯୁଗର କାହାଣୀ, ମୁଇଁ ତ ହେଲି ରାବଣ ନନ୍ଦିନୀ ଗୋ। ଯେତେବେଳେ ସେ ତ୍ରେତୟା ଯୁଗରେ ମୁଇଁ ରାବଣ ଘରେ ଜନ୍ମ ହେଇଥିଲି, ମତେ କେନ୍ତା କରିଥିଲେ ଜାଣିଛ?
ଆହା। ଏ ମା, କେନ୍ତା ହେଇଥିଲ?
ହେ ପିଲା, ଆର୍ ସମୁଦ୍ରେ ଭସାଇ ଦେଲେ, ମୁଇଁ ତ ଲାଗିଲି ମିଥିଳା କୂଳେ।
ହଁ।
ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ଜନକ ଘରେ ରହିଲି, ନାମ ଦେଲେ ସୀତା ବୋଲି। ହେ ନନୀ, ମୁଇଁ ରାଧିକା, ମତେ ଡାକସ ରାଧା, ମତେ ଡାକସ ରାଧା, ମତେ ଡାକସ ରାଧା, ରାଧା ବୋଲି। ନନୀ, ଶ୍ରୀ ସତ୍ୟ ଯୁଗ ଗଲା, ତାର ସାଙ୍ଗେ ସାଙ୍ଗେ ତ୍ରେତୟା ଯୁଗ ବି ଗଲା।
ହ୍ୟାଲୋ।
ତାପରେ କେନ୍ ଯୁଗ ହେଇଥିଲା ଜାଣିଛ?
ଦ୍ୱାପର ଲୋ।
ମାମୁଁ ବୁଆ, କେତେ ଗାଳି ଦେଉଥିଲେ ଆମ ନଣୀ ଯେ କେତେ କଥା ଜାଣିଛି।
ଏ। ବେଶୀ ଗୋ।
ହେ ସେ ନଣୀ, ତାପରେ ଦ୍ୱାପର ଯୁଗ ହେଇଥିଲା।
ସପନ ହୁସିଆରଟା।
ସେ ଦ୍ୱାପର ଯୁଗରେ ବି କେନ୍ଠାରେ ଜନ୍ମ ହେଇଥିଲେ, କେ ରୂପେ ଜନ୍ମ ହେଇଥିଲେ ମାମୁଁ ଗୋ? ଯେତେବେଳେ ମୁଇଁ ସେ ଦ୍ୱାପର ଯୁଗରେ ସୁପ୍ରଭା ଗର୍ଭେ ଜନ୍ମ ହେଇଥିଲି, ମୋର ପିତାଙ୍କ ନାଁ ହଉଛି ସୁପକ, ମୋର ମାତାଙ୍କ ନାଁ ହଉଛି ସୁପ୍ରଭା ଗୋ ମାମୁଁ।
ହଏ ହଏ। ଆଚ୍ଛା। ଆହା।
ତେଣୁ ସାରା ବ୍ରହ୍ମାଣ୍ଡରେ, ସାରା ଜଗତରେ, ଏ ବିଶ୍ୱରେ ଯେତେ ବି ନାରୀ ଅଛନ୍, ସବୁ ନାରୀଙ୍କର ମଧ୍ୟରେ ମୁଇଁ ଗୋଟେ ଅସୁନ୍ଦରୀ ହେଇ ଜନ୍ମ ହେଇଥିଲି।
ହଁ। ଏ ବୁଆ ଗୋ। ହଁ ହଁ ହଁ। ଏ ମା।
ମୁଇଁ ଗୋଟେ ଅସୁନ୍ଦରୀ କନ୍ୟା ହେଇ ଜନ୍ମ ହେଇଥିଲି।
ଖେ ଖେ ଖେ।
ତେଣୁ ମତେ ଗୋଟେ ଅସୁନ୍ଦରୀ ନାରୀ ଭାବି କେନ୍ତା କରିଥିଲେ ଜାଣିଛ?
ହଁ। ଏ ମା, ଶୁଣ ତ, ଏବାର କାଲି ବିଟ ବିଟ ଦିଶୁଥ।
ହଁ ଗୋ ମାମୁଁ, ଏତେ ସୁନ୍ଦର ଦେଶ ଜାଣିଛ?
ଏଡ଼େ ଏଡ଼େ ଆଖି ଥା। କାଁ ନା ଦେଇଥିଲେ?
ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା ବୋଲି। ବୃଷଭାନୁ ନେଲେ ଧରି, ନାମ ଦେଲେ ରାଧା ବୋଲି। ମୁଇଁ ରାଧିକା ନନି, ଶ୍ରୀ ସତ୍ୟ।
ତ୍ରେତୟା ଆର୍ ଦ୍ୱାପର ଗଲା, ହେନ୍ତା ହେଲେ ଆମେ ଚିମାନ ରେବନି।
ଜୀବନ।
ହେ।
ଆର୍ ସେଟା ଯେ ସେ ଲାଷ୍ଟଟା।
ମା, ଫେର କେନ୍ଟା? ଲାଷ୍ଟଟା ବୋଇଲେ ଫେର କେନ୍ଟା?
ସେଟା ନେଇ ଜାନବାର। ଏ ମା, ଗୁଟେ ଅଛେ ତାର।
କେନ୍ଟା ଅଛେ?
ଯେନ୍ କଲି।
ହେ ନନି।
ବୋଇଲ ଇ ଗାରସୁଆ କେ ଦେମା ବଲିଲ।
କାଁ ହେଲା ବୋଲୁଛେ?
ମତେ ବଲି ଦେମି ବୋଲଛେ।
ମାମୁ ଗୁଆ, ତମକେ ଠିକ କରୁଛ।
ଏ ମା, ଲୁକେ ବାକେ ମତେ ଦେଖବେ, ତମର ହେ ନନୀ ଘରକେ କହିଦିଅ, ମତେ ହେ ତୋରା ପଟିଆ ନେବାର ଦେଇଦେବା। ହଁ, ଏ ମା, ଦେଇଦେବୁ। ହଁ ରେ।
ସେ ମାମୁ ଗୁଆ, ଏ ପିଲା ଯେତେ ଯାହାରେ ବି ଭାଞ୍ଜି ହଉଛନ୍ ତମର ଝି, ତମର ଝି ସାଙ୍ଗେ କଣ ତମେ ଏନ୍ତା ବ୍ୟବହାର ଦେଖାସ?
କାଁ ବ୍ୟବହାର କଲି ଯେ ମତେ ବଲି ଦେମି ବୋଇଲା, ହାଡ଼େ ଦେଇଦେବା ବୋଲଛେ।
ଏ ପିଲା, ଯା ହେଲାନ ହେଲାନ, ଆମକୁ ନାଇଁ ଛାଡ଼ନ ଗୋ।
ଏ ମା, ନେଇ ଛାଡ଼ବାରଟା ଛାଡ଼ତି।
ଫେର କାଁ ହେଲା?
ମୋର ଟେମ୍ପୁ ଖରାପ ଅଛେ।
ଦେଖୁଛ ଲୋ ନନି, ଗୁଟେ ନା ହେଲା ଗୁଟେ, ଗୁଟେ ନା ହେଲା ଗୁଟେ ବାହାନା।
ଏ ମା।
କେତେବେଳେ ବି ବାହାନା ନାଇଁ ଯାଉଛି।
ଶୁନ, ମୋର କଥା ମାନବ?
ହଏ।
ମୁଇଁ କଲେଜ ଖାଉଛେଁ ପୁତା। ଗରିବ ଦୁଖୀ ଲୁ।
ଆହା।
କମାଲି କଲେ ଖାସି, ନହେଲେ ନାଇଁ ଭୁକେ।
ହଁ ଗୋ।
କେ ଦେଲେ ଖାମି, ନହେଲେ ନାଇଁ। ହଏ।
ସେ ପିଲା, କଲି ଯୁଗେ ମୁଇଁ ଚୁନି।
ହଁ।
ମୋ ନାଁ ହଉଛି ଚୁନି ବଗର୍ତି।
ହଁ।
ହର ମୁଇଁ ସେ ପଇରେ ବନ୍ଧେ ଜନ୍ମ ହେଇଛେ ଗୋ ମାମୁ।
ହେଟା ନାଇଁ ହଏ।
ଇମା, ଫେର କେନ୍ତା?
ହେ କଲିଟା କହ।
ସେ ମାମୁ ଗୁଆ, ହେନ୍ତା ହେଲେ ତମର କାନକେ ଟିକେ ଦେଇକରି ଶୁଣୁଥ। ଏ ପିଲା, আর ଭୀମ ଭୋଇ କଲି ଯୁଗେ ମୋର ତ ଜନ୍ମ ଜଟେ ସିଂହାନଗରେ। আর ଜନ୍ମ ହେବି ଆଉ ଥରେ, ମୁଇଁ ତ ନେପାଳ ମଠ ମଧ୍ୟରେ। ମାମୁ ଗୁଆ, ସେତ୍କି ନାରୀ ମାନକେ ଅତ୍ୟାଚାର କରୁଛନ୍, ଅପମାନ ଦଉଛନ୍, ହେ ରାକ୍ଷସ ମାନକେ ବିନାଶ କରବା ଲାଗି ମୁଇଁ ଏକା ଆଉଥରେ ଜନ୍ମ ନେମି ଗୋ ମାମୁ।
ହଏ ଗୋ।
ଧ୍ୱଂସ ମୁଁ କରିବି କରି ଲେଖେ ବିପିନ ଭାରି ଭାରି, ଧ୍ୱଂସ ମୁଁ କରିବି କରି ଲେଖେ ବିପିନ ଭାରି ଭାରି। ଏ ନନି, ଇ ବୁଢ଼ୀଟା ଆଗରୁ ଖଟେଇଥିଲା କେନ୍ତା ହେଇଥିତା?
ଏ ମା, ଏଇଟା ସଲାସୁଲିଟା।
ବଡ଼ା ମଜା ଲାଗିଥିତା।
ମୁଇଁ ରାଧିକା ମତେ ଡାକସ ରାଧା, ମତେ ଡାକସ ରାଧା, ମତେ ଡାକସ ରାଧା, ରାଧା ବୋଲି। ହେ ନନି, ହେନ୍ତା ହେଲେ ଜୀବନ ରେବନି।
ହଁ। ଆ ଏ ମା, ମତେ ଶାନ୍ତି କର ଯିବ।
ହେ ନନି।